ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶୀ ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ସୂର୍ଯ୍ୟଙ୍କ ପାଖରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ନବଗ୍ରହ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ଶୁକ୍ରବାର, ଷଷ୍ଠୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜି ହେଉଛି ଧନୁ ସଂକ୍ରମଣର 29 ଦିନ। ତେଣୁ ଆଜି ଦିନରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ 6ଟା 25 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜିର ଦିନରେ ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5ଟା 24 ମିନିଟ୍ 26 ସେକେଣ୍ଡରେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆମର ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ରହୁଛି, ଆସନ୍ତୁ ଜାଣିବା। ଆଜିର ଦିନରେ ବିଛା ରାଶି, ଧନୁରାଶି ଆଉ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତ ବାରର ଦିନ। ଆଜିର ଦିନରେ ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କ ପ୍ରତି ଘାତ ଚନ୍ଦ୍ରର ଦିନ। ତେଣୁ ଆଜି ଦିନରେ ଏଇ ଘାତ ଚନ୍ଦ୍ର, ଘାତ ବାର ଥିବା ରାଶି ବ୍ୟକ୍ତି ବିଶେଷମାନେ ଆପଣମାନେ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ, କୌଣସି ରିସ୍କଫୁଲ୍ ଜୋନ୍କୁ ଯାଆନ୍ତୁ ନାହିଁ। ଆଜି ଦିନରେ ବାର ବେଳା ଆଉ କାଳ ବେଳା ଦିବା 9ଟା 10 ମିନିଟ୍ ଗତେ ଦିବା 11ଟା 55 ମିନିଟ୍ ମଧ୍ୟରେ ବାର ବେଳା ଆଉ କାଳ ବେଳା ରହୁଛି। ଏ ବାର ବେଳା ଆଉ କାଳ ବେଳା ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। ଆଜିର ଭଲ ସମୟ ହେଉଛି ଅମୃତ ବେଳା ହେଉଛି ଦିବା 9ଟା 21 ମିନିଟ୍ ଗତେ ଦିବା 10ଟା 49 ମିନିଟ୍ ମଧ୍ୟରେ ରହୁଛି ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ରହୁଛି ଦିବା 3ଟା 57 ମିନିଟ୍ ଗତେ ସନ୍ଧ୍ୟା 5ଟା 24 ମିନିଟ୍ ମଧ୍ୟରେ ରହୁଛି ମାହେନ୍ଦ୍ର ବେଳା। ତେଣୁ ଏ ଯେଉଁ ଅମୃତ ବେଳା ଆଉ ମାହେନ୍ଦ୍ର ବେଳା, ଏ ସମୟ ମଧ୍ୟରେ ସମସ୍ତ ଶୁଭ କାର୍ଯ୍ୟ ଆମର କରିବା ଉଚିତ। ଆଜିର ଶାସ୍ତ୍ରବାଣୀ: ଦୁଃଖେ ସଦ୍ବିଘ୍ନମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ଆମ ସମସ୍ତ ପରିସ୍ଥିତିରେ ମଧ୍ୟ ଆମେମାନଙ୍କର ସମାନ ବ୍ୟବହାର ହେବା ଉଚିତ, ଦୁଃଖରେ ମଧ୍ୟ ସୁଖରେ ମଧ୍ୟ। ତେଣୁ ଏକଥା ଆମକୁ ଆମ ଶାସ୍ତ୍ର ଶିଖାଇଲେ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନଙ୍କ ପାଇଁ ଦିନଟି ଅଶାନ୍ତର ଦିନ। ଆଜି ଆପଣଙ୍କ ମାନସିକ ସ୍ଥିତି ଭଲ ରହିବ ନାହିଁ। ଆପଣ ପାରିବାରିକ ସମସ୍ୟା ଭୋଗିବେ, ପାରିବାରିକ ପୀଡ଼ା ହେବ ଆପଣଙ୍କୁ, ଆପଣଙ୍କର ଆର୍ଥିକ ଦିଗ ଭୁଷୁଡ଼ି ଯିବାର ସମ୍ଭାବନା ଅଛି। ଆପଣଙ୍କ ପାରିବାରିକ ମାହୋଲ ଭଲ ରହିବ ନାହିଁ। ଅର୍ଥ ଦିଗରେ ଆପଣଙ୍କର କ୍ଷୟକ୍ଷତି ହେଇଯିବାର ସମ୍ଭାବନା ଆଜି ଅଛି। ଆଜି ଆପଣଙ୍କର ଅପବ୍ୟୟ ହେବାର ସମ୍ଭାବନା ରହିଛି। ତେଣୁ ଆଜି ଦିନରେ ଆପଣଙ୍କର ଭୋଜନ କରିବାର କୌଣସି ସମୟ ସୀମା ରହିବ ନାହିଁ। ତେଣୁ ଆଜି ଦିନରେ ଆପଣଙ୍କର କଳହ ହେଇଯିବାର ସମ୍ଭାବନା ଅଛି। ଜଗି ରଖି ଚଳନ୍ତୁ। ଆଜି ଦିନଟି ଆପଣମାନେ ଏ ମନ୍ତ୍ର ପାଠ କରନ୍ତୁ, ଓଂ ବୁଂ ବୁଧାୟ ନମଃ, ଏ ମନ୍ତ୍ର 11 ଥର ପାଠ କରନ୍ତୁ। ହଳଦୀ ଚୁନା, ଏ ହଳଦୀ ଚୁନା ଟିକେ ନେଇ ମସ୍ତକରେ ଧାରଣ କରନ୍ତୁ। ଆଜି ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଯଦି ଆପଣମାନେ ପାରୁଛନ୍ତି, ଆମର ପାରା, କୁଆ, ପକ୍ଷୀମାନଙ୍କୁ ଆହାର ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ। ଦିନଟି ଆପଣଙ୍କର ଆହୁରି ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ପଦୋନ୍ନତିର ଦିନ, ପ୍ରମୋସନର ଦିନ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କରିଥାନ୍ତୁ ବା ବ୍ୟବସାୟ କରୁଥାନ୍ତୁ, ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ରହିଛି। ଆପଣ ପଦୋନ୍ନତି କରିବେ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କ ତଳ କର୍ମଚାରୀ, ଉପରିସ୍ଥ କର୍ମଚାରୀ ଆପଣଙ୍କୁ ଭଲ ପାଇବେ। ଆଜି ଆପଣଙ୍କ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ଆନନ୍ଦ ଉତ୍ସାହର ଦିନ। ଆଜି ଆପଣ ଧର୍ମକ୍ଷେତ୍ର, ତୀର୍ଥକ୍ଷେତ୍ର ଦର୍ଶନ କରିପାରନ୍ତି। ଆଜି ଆପଣଙ୍କ ମନଲାଖି ଭୋଜନଟି ଆପଣଙ୍କୁ ମିଳିବ। ଆଜି ସମସ୍ତଙ୍କ ସହିତ ଆଦର ସମ୍ମାନ ସହିତ ଜୀବନ ବଞ୍ଚିବେ। ପାରିବାରିକ ମାହୋଲ ଆପଣଙ୍କର ଭଲ ରହିବ। ପିତାମାତାଙ୍କ ଶରୀର ଭଲ ଅଛି। ଆଜି ଆପଣଙ୍କ ଦିନରେ, ଆଜି ଦିନରେ ଆପଣଙ୍କର ସନ୍ତାନମାନଙ୍କର ଶରୀର ମଧ୍ୟ ଭଲ ରହିବ। ତେଣୁ ଆଜି କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।